ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କାଢ଼ାର ଗୋଟେ ରେସିପି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ କେମିତି ବନେଇଲି। ଆଉ ସେ ଏବେ ତ କରୋନା ବଢ଼ି ବଢ଼ି ଚାଲିଛି ପୁରା, ତ ତାକୁ ରୋକିବା ପାଇଁ କିଛି ବି ଏବେ ଭ୍ୟାକ୍ସିନ୍ ବାହାରିନି କି କିଛି ବି ମାନେ ବାହାରିନି ମେଡ଼ିସିନ। ତ ସେଇଟା ଆପଣ କାଢ଼ା ବନେଇକି ପିଇବା ଦ୍ୱାରା ତ ଆପଣଙ୍କ ଇମ୍ୟୁନିଟି ଟିକେ ବଢ଼ିବ। ତ ଏବେ ଡକ୍ଟରମାନେ ବି କହୁଛନ୍ତି ଇମ୍ୟୁନିଟି ମାନେ ମେନ୍ ଆର ମାନେ ଯଦି ମାନେ କରୋନାରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ଯାହାର ଥିବ ତ ସିଏ ତା ପାଇଁ ହିଁ ବହୁତ ଭଲ। ତ ସେଥିପାଇଁ ନିଜେ ହିଁ ଘରେ ଯାହା ପ୍ରିପେୟାର କରିବା କଥା, ତ ଆଉ ନିଜେ ସେଇଟା ବନେଇକି ଆପଣ ଘରେ ବି ପିଇପାରିବେ। କରୋନାର ବି ମେନ୍ ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ ହେଇଥାଏ। ଏମିତି ନର୍ମାଲି ଆମେ ଯେତେବେଳେ ମାନେ ଥଣ୍ଡା ଜ୍ୱର ହୁଏ ବି, ତ ସେଇଟାକୁ କାଢ଼ା ବି ପିଆ ହୁଏ, ଯେଉଁଟାକି ଆମକୁ ଥଣ୍ଡା କମେଇ ଦେଇଥାଏ ଆଉ ମାନେ କାଶ ବି କମିଯାଏ। ଯେଉଁ ଅଦାକୁ ବି ଏମିତି ଚୋବେଇକି ଖାଆନ୍ତି, ଯେଉଁଟାକି ମାନେ କଳରେ ଜାକନ୍ତି, ନହେଲେ କାଶ କମିଯାଏ। ତ ଲବଙ୍ଗ ବି ବହୁତ ହେଲ୍ଦି। ତ ଏମିତି ସବୁ ଆମେ ୟୁଜ୍ କରନ୍ତି। ତ ତାକୁ ସବୁକୁ ମିଶେଇକି ମୁଁ ଗୋଟେ କାଢ଼ା ପ୍ରସ୍ତୁତ କରିବି, ଯେଉଁଟାକି ମାନେ ଇମ୍ୟୁନିଟି ପାଇଁ ବି ବହୁତ ଭଲ, ଯେଉଁଟାକି କରୋନାରେ ଯେଉଁଟା କୁହାଯାଉଛି ଥଣ୍ଡା ଜ୍ୱର ତାର ଲକ୍ଷଣ ଗୁଡ଼ା, ସେଇଗୁଡ଼ା ହିଁ ପାଇଁ କାମ କରିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ କେମିତି ବନଉଛି ଆପଣ ଦେଖିନିଅନ୍ତୁ। ତା ରେସିପିଟା ମୁଁ ସେୟାର କରୁଛି, ତ ଦେଖିଦିଅନ୍ତୁ। ତ ଚାଲନ୍ତୁ ଆମେ ଏବେ କାଢ଼ା ବନେଇ ନେବା। ତ କାଢ଼ା ପାଇଁ ମୁଁ ନେଇଛି ଅଦା ନେଇଛି, ଆଉ ଲବଙ୍ଗ, ତେଜପତ୍ର, ତୁଳସୀ 8ଟା 10ଟା ନେଇଯାଇଛି, ଲେମ୍ବୁ ଫାଳେ ନେଇଛି, ଆଉ କାଠ ମସଲା, ଗୋଲମରିଚ, ଆଉ ବଡ଼ ଯେଉଁ କଳା ଇଲାଇଚି ଆସେ ସେଇ ଇଲାଇଚିରୁ ନେଇଛି। ଆପଣ ଚାହିଁଲେ ବି ମାନେ ଗ୍ରୀନ୍ ଇଲାଇଚି ବି ୟୁଜ୍ କରିପାରିବେ। ତ ହଳଦୀ, ମହୁ ନେଇଛି। ତ ଚାଲନ୍ତୁ ଏବେ ବନେଇ ନେବା, ଆଉ ଆର ପ୍ରିପାରେସନ୍ ଆପଣ ଦେଖିନିଅନ୍ତୁ। ଏବେ ମୁଁ ଗୋଟେ ଡିସ୍ ନେଇଯାଇଛି। ତ ପ୍ରଥମେ ତାକୁ ଗ୍ୟାସ୍ ଅନ୍ କରିଦେଉଛି। ତ ଏବେ ମୁଁ ସେଥିରେ ଏଇଥିରେ ମାପିକି 2ଟା କପ୍ ପାଣି ଢାଳି ଦେଉଛି, ଗ୍ଲାସ୍। ଆଉ ଗୋଟେ ବି ଢାଳି ଦେଉଛି, 2 ଗ୍ଲାସ୍ ହିଁ ଢାଳିବେ। ମୁଁ 2 ଜଣଙ୍କ ପାଇଁ କରୁଛି, ତ 2ଟା ଗ୍ଲାସ୍ ହିଁ ନେଇଛି। ଏବେ ସେଥିରେ ମୁଁ ହଳଦୀ ପକାଉଛି, ତାକୁ ଟିକେ ମିକ୍ସ କରିନେବି। ଏବେ ମୁଁ କାଠ ମସଲାକୁ ଏମିତି ଛେଚି ଦେଉଛି ଏଇଥିରେ। ଏବେ ଛେଚି ଦେଇଛି, ଆକୁ ମୁଁ ଏବେ ପକେଇଦେବି। ତାପରେ ଗୋଲମରିଚକୁ ବି ଛେଚି ଦେଉଛି, ଗୋଲମରିଚ। ଗୋଲମରିଚ ଏବେ ପକେଇ ଦେଉଛି, ଛେଚି ଦେଇଛି ଆକୁ। ଅଦାକୁ ଛେଚି ନେଉଛି, ଅଦା। ଏବେ ଅଦାକୁ ପକେଇ ଦେଉଛି, ଅଦାକୁ ପକେଇ ଦେଉଛି। ଏବେ ତେଜପତ୍ର ପକେଇ ଦେଉଛି, ଆଉ ତୁଳସୀ ପତ୍ର ବି ପକେଇ ଦେଉଛି, ଆଉ ଲବଙ୍ଗ ପକେଇ ଦେଉଛି, ଆଉ ଗୋଟା ବଡ଼ ଇଲାଇଚିକୁ ଏମିତି ଛେଚିକି ନେଇଯିବି। ଏବେ ବଡ଼ ଇଲାଇଚି ପକେଇ ଦେଉଛି, ଛେଚି ଦେଇଛି ୟାକୁ। ଦେଖନ୍ତୁ ଫୁଟି ଆସିଲାଣି ଆମର ଏବେ। ଭଲସେ ଟିକେ ମିକ୍ସ କରିବେ ଏମିତି। ତାକୁ ଏମିତି 10 ମିନିଟ୍ ପୁରା ସିମ୍ରେ କରିକି ଫୁଟେଇବେ, ଯେମିତି ତାର ଯେଉଁ ଆମେ ଯେଉଁ ସବୁ ପକେଇଲେ ମାନେ ଖଣ୍ଡ ମସଲା, ସିଏ ସବୁ ଯେମିତି ପାଣିରେ ମାନେ ମିଶେଇ ହେଇଯିବ, ତ ସେଇଭଳିଆ ଫେଣ୍ଟିବେ ଆପଣ ଭଲସେ। ଆଉ 10 ମିନିଟ୍ ପାଇଁ ଏମିତି ସିମ୍ରେ ତାକୁ ଛାଡ଼ିଦେବେ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର 10 ମିନିଟ୍ ହେଇଗଲାଣି, ଆଉ କାଢ଼ା ପୁରା ଆମ କଲର୍ ତାର ବି ଚେଞ୍ଜ ହେଇଗଲାଣି ତାର, ଦେଖନ୍ତୁ। ତ ଏଇ ଟାଇମ୍ରେ ମୁଁ ତା ଦେହରେ ଟିକେ ମହୁ ଆଡ଼୍ କରିଦେବି, ଯେତିକି ଦରକାର ମହୁ ଆଡ଼୍ କରୁଛି ଏବେ। 2 ସ୍ପୁନ୍ ହିଁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ ବେଶୀ ମାନେ ଅଧିକ କମ୍ ବି ଆଡ଼୍ କରିପାରିବେ। ମୁଁ 2 ସ୍ପୁନ୍ ହିଁ ଆଡ଼୍ କରୁଛି। ଆକୁ ଏବେ ଆଉ 5 ମିନିଟ୍ ଏମିତି ଫୁଟେଇକି ଛାଡ଼ିଦେବେ।
ତାପରେ ଆମର କାଢ଼ା ବନିଯିବ। 5 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ି ଦିଅନ୍ତୁ। ଟୋଟାଲ୍ 15 ମିନିଟ୍ସ ଲାଗିବ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ସିମ୍ରେ ହିଁ ତାକୁ ଫୁଟେଇବେ। ଆଉ 5 ମିନିଟ୍ ଏବେ ହେଇଯାଇଛି। ଦେଖନ୍ତୁ, କାଢ଼ା ଆମର ପୁରା ମାନେ ଫୁଟି ଆସିଲାଣି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି ପୁରା। ତ ଏବେ ମୁଁ କାଢ଼ାକୁ କାଢ଼ି ଦେଉଛି। ତାକୁ ଭଲସେ ଏମିତି ଛାଣି ନେବେ, ଛାଣିକି ୟୁଜ୍ କରିବେ। ଏବେ ଆମର କାଢ଼ା ରେଡ଼ି ହେଇଗଲା। ତ ଏଥିରେ ଏବେ ଲାଷ୍ଟ ମୋର ରହିଲା ଲେମ୍ବୁ। ଲେମ୍ବୁ ଯେଉଁ ଗୋଟେ ଫାଳ ଲେମ୍ବୁ ନେଇଥିଲି, ତାକୁ ମୁଁ ଏମିତି ଚେନା ଚେନା କରି କାଟି ନେଇଛି। ତ ଲେମ୍ବୁ ମୁଁ ଆଡ଼୍ କରିଦେଉଛି ଏଥିରେ। ତ ଆମର କାଢ଼ା ଏବେ ତାକୁ ଟିକେ ମିକ୍ସ କରିଦେଉଛି। ଏବେ ତାକୁ ଟିକେ ମିକ୍ସ କରିଦେବି। ତ ଏବେ ଲାଷ୍ଟକୁ ମୁଁ ଏ ତୁଳସୀ ପତ୍ର ଗୋଟେ ଗୋଟେ ଆଡ଼୍ କରିଦେଉଛି ଗାର୍ନିସିଂ ପାଇଁ। ତ କାଢ଼ା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ କାଢ଼ାର ରେସିପି ତ ଦେଖି ନେଇଥିବେ। ଆଉ ଏଇଟା ବହୁତ ହି ହେଲ୍ଦି ଦେହ ପାଇଁ। ଆଉ ଆପଣ ସବୁଦିନ ସକାଳେ ଆକୁ ମାନେ ଖାଲି ପେଟରେ ଆକୁ ବନେଇକି ପିଇପାରିବେ। ତ ଏଇଟା ମାନେ ଥଣ୍ଡା, ଜ୍ୱର, କାଶ କିଛି ବି ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଥିବ, ତ ଏମିତି ନର୍ମାଲି ଥଣ୍ଡା ଜ୍ୱର ଯଦି ବି ହେଉଥିବ, ଏଇଟା କମିଯିବ। ପ୍ଲସ୍ ଆପଣଙ୍କର ଯଦି ଇମ୍ୟୁନିଟି ବି ମାନେ ଇନକ୍ରିଜ୍ ହେବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇ ଟାଇମ୍ ପାଇଁ ବାଏ ବାଏ।